ବବି ଦାସ ହେଉଛନ୍ତି ଦଳର ସାଂଗଠନିକ ସମ୍ପାଦକ ଥିଲେ ଏବଂ ଦଳର ଅର୍ଗାନାଇଜର ସେକ୍ରେଟାରୀ ଥିଲେ। କ'ଣ ପାଇଁ ତାକୁ ଏବେ ଏତେ ଅଣଦେଖା କରୁଛନ୍ତି ବିଜେଡି ଦଳ, ସେ ତାଙ୍କ ଦଳୀୟ କନ୍ଦଳ, ଆମେ କହିପାରିବୁ ନାହିଁ। କିନ୍ତୁ ଦେବୀ ମିଶ୍ର ଜଣେ ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ବି ଥିଲେ, ତାଙ୍କୁ ଦଳ ଦାୟିତ୍ୱ ଦେଇଛି, କିନ୍ତୁ ତାଙ୍କ ଦଳ କଥା ଆମେ କହିପାରିବୁ ନାହିଁ। ବିଜେଡି ଯେଉଁଭଳି ଭାବରେ ଲୋକଙ୍କୁ ଶୋଷଣ କରିଛି 24 ବର୍ଷ, ତାର ଜଳନ୍ତା ଉଦାହରଣ ଏବଂ ପ୍ରତିଫଳନ ହେଉଛି ଓଡ଼ିଶାବାସୀ ଦେଇଛନ୍ତି, ତାଙ୍କ ସରକାର ପତନ ଘଟିଛି। ଆଗାମୀ ଦିନରେ ବିଜେପି ସରକାର ଆସିଛି। ବିଜେପି ବି ଦେଖନ୍ତୁ କୋଉଭଳି ଭାବରେ ଲୋକଙ୍କୁ ଶୋଷଣ କରୁଛି। ବିଜୁଳି ବିଲ୍ ଦେବେ କହି ଏପର୍ଯ୍ୟନ୍ତ ଦେଲେ ନାହିଁ ଏବଂ ଆର ଜୋରଦାର ଆନ୍ଦୋଳନ ବିଧାନସଭାରେ ହେବ, ବାହାରେ ମଧ୍ୟ ହେବ।
ସେଥିପାଇଁ କଂଗ୍ରେସ କଣ କରିବ?
କଂଗ୍ରେସ ସବୁ ପ୍ରକାର, ଆପଣ ଦେଖିଥିବେ, ଆମର ସିଏମସି ଲିଡର ହୁଅନ୍ତୁ, ତାରାପ୍ରସାଦ ବାହିନୀପତି ହୁଅନ୍ତୁ, ସମସ୍ତେ ଜୋରଦାର ଲଢ଼େଇ କରୁଛନ୍ତି ବିଧାନସଭାରେ। ଆମ ଦଳ କେବେ ପଛଘୁଞ୍ଚା ଦେଇନାହିଁ। ଆମର 14 ବିଧାୟକ ତାଙ୍କର 100 ସହିତ ସମାନ, ଆମର ଗୋଟେ ଏମଏଲଏ ତାଙ୍କର 20 ଜଣଙ୍କ ସହିତ ସମାନ। ଆପଣ ଦେଖୁଥିବେ।
ଆଜ୍ଞା, କୁହାଯାଉଛି ଯେ ବବି ଦାସ ପାଣ୍ଡିଆନ ଆଜି ବି ଯାହା ବି ହଉଛି ତା ପଛରେ ଅଛନ୍ତି ବବି ଦାସ ପାଣ୍ଡିଆନ ନା କଣ୍ଟ୍ରୋଲ ହଉଛନ୍ତି ସେମାନେ, ଏମାନେ ନାମକୁ ମାତ୍ର ଯାହା ବବି ଦାସ ଯାହା କଣ୍ଟ୍ରୋଲ
ଏବେ ବି ପାଣ୍ଡିଆନ ଅଛି।
ନା, ଏବେ ବି ପାଣ୍ଡିଆନ ଅଛି ବୋଲି ଗଣମାଧ୍ୟମ ଚର୍ଚ୍ଚା କରୁଛି।
କରୁଛନ୍ତି,
ଏବେ ତ କିନ୍ତୁ ଗଣମାଧ୍ୟମ ଆଗକୁ ସେ ଆସିନାହାନ୍ତି, କିନ୍ତୁ ଚର୍ଚ୍ଚା ହେଉଛି ପାଣ୍ଡିଆନ ଏବେ ବି ଅଛନ୍ତି। ତାଙ୍କରି ଇସାରାରେ ବିଜେଡି ଦଳର ସାଂଗଠନିକ ଯେକୌଣସି ପଦପଦବୀ ବାହାରୁଛି, ତାଙ୍କରି ଇସାରାରେ କରାଯାଉଛି।
ମଝିରେ ମଝିରେ ପାଣ୍ଡିଆନ ଗୋଟେ ଗୋଟେ ଏକ୍ସରେ ଗୋଟେ ଗୋଟେ ପୋଷ୍ଟ କରୁଛନ୍ତି, କିନ୍ତୁ ତାଙ୍କୁ କମେଣ୍ଟ ଆସୁଛି ଯେ ଆପଣ ତ ସନ୍ନ୍ୟାସ ନେଲେ, ପୁଣି ଆଉଥରେ କାହିଁକି ପୋଷ୍ଟ କରୁଛନ୍ତି?
ନା, ସିଏ ତ ନିଜେ ତାଙ୍କ ଆଡୁ କହିଥିଲେ, ମୁଁ ଯଦି ଦଳ ନ ଆସେ ବିଜେଡି ଦଳ, ମୁଁ ସନ୍ନ୍ୟାସ ନେବି ବୋଲି। ସେ ତାଙ୍କ ଆଡୁ ରହିଯିବା କଥା ଏବଂ ଯେଉଁଭଳି ଭାବରେ ବିଜେଡି ଦଳ ଆଗକୁ ଯିବା କଥା, ଗ୍ରୋ କରିବା କଥା, ତାଙ୍କରି ଦଳ ଲୋକ କହୁଛନ୍ତି ତାଙ୍କରି ପାଇଁ ହିଁ ଦଳ ଭାଙ୍ଗି ପଡ଼ିଛି ଏବଂ ଦଳ ଆଜି ହାରିବାର ମୁଖ୍ୟ କାରଣ ହେଉଛନ୍ତି ସିଏ। ସେଥିପାଇଁ ସିଏ ଆଗକୁ ରହିଯାଇ ଯୁବ ନେତୃତ୍ୱଙ୍କୁ ଆଗକୁ ଛାଡ଼ିବା କଥା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସେଭଳିଆ ହେଉନାହିଁ। କଂଗ୍ରେସ ଆର ଦୃଢ଼ ଜବାବ ଦେବ ଆଗାମୀ ଦିନରେ ସରକାରଙ୍କୁ। ଆପଣ ଦେଖିବେ କୋଉଭଳି ଭାବରେ ଏଇ ଛାତ୍ର ସଂଗଠନ ହିଁ ଜବାବ ଦେବେ।
ବବି ଦାସଙ୍କର ଯୋଉ କେଳେଙ୍କାରୀ ବାହାରିଲା, ସେଥିପାଇଁ ନବୀନ ବାବୁ ତାଙ୍କୁ ସାଇଡ୍ କରିଦେଲେ?
ତାଙ୍କ ଦଳୀୟ କଥା ଆମେ ତ କହିପାରିବୁ ନାହିଁ। କ'ଣ ପାଇଁ ଗୋଟେ ଏତେ ବଡ଼ ଲୋକଙ୍କୁ ସାଂଗଠନିକ ଦାୟିତ୍ୱ ଦେଇଥିଲେ, ଆଜି ପୁଣି ତାଙ୍କୁ ସବୁ ଇଏରୁ କାଢ଼ି ଦେଇଛନ୍ତି, ସେଇଟା ତାଙ୍କ ଦଳ ଉପରେ କଥା। ଦେଖା ଆଗାମୀ ଦିନରେ ନବୀନ ବାବୁ କ'ଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ଆଗରୁ ନବୀନ ପଟ୍ଟନାୟକ ଯେତିକି ଜଣା ପଡୁଥିଲା କି ଏତେ ସ୍ମାର୍ଟ ନଥିଲେ, ଏତେ ଇଏ ହଉନଥିଲେ, କିନ୍ତୁ ଏବେ ଦେଖିବାକୁ ଗଲେ ସେ ଏକୁଟିଆ ୱାନ୍ ଟୁ ୱାନ୍ କରୁଛନ୍ତି, ମନ୍ତ୍ରିମଣ୍ଡଳରେ ବସୁଛନ୍ତି, ସବୁ ମାନେ ନିଜେ କରୁଛନ୍ତି। ଆଗରୁ କିନ୍ତୁ ମାଇକ୍ ଧରାଯାଉଥିଲା, ମାଇକ୍ ସକ୍ରିୟ ହେଇଯାଇଛନ୍ତି।
ସକ୍ରିୟ ହେଇଯାଇଛନ୍ତି।
କଣ କାରଣ କଣ?
ଏବେ ତ ପୁରା ଫିଟ୍ ଅଛନ୍ତି। ଆଗରୁ ତ ଲୋକ ତାଙ୍କୁ ଧରିକି ନେଉଥିଲେ, ଏବେ ତ ପୁରା ଫିଟ୍ ଅଛନ୍ତି ସିଏ। ମାନେ ଏଇଟା ଗୋଟେ ଓଡ଼ିଶାବାସୀଙ୍କୁ ବୋକା ବନଉଥିଲେ ମାନେ, ଏବେ ତ ସେ ପରଫେକ୍ଟ ଅଛନ୍ତି, ପୁରା ଫିଟ୍ ଅଛନ୍ତି। ଓଡ଼ିଶାବାସୀଙ୍କର ଯିଏ ସୁଖ ଦୁଃଖର ମାନେ ସାଥୀ ହବା ବୋଲି, ସାରଥୀ ହବ ବୋଲି ଲୋକଙ୍କୁ ତାଙ୍କୁ ଆଶା ଭରସା ଦେଇ ଭୋଟ ଦେଇଥିଲେ 24 ବର୍ଷ ଭିତରେ, ତାଙ୍କରି ଲୋକମାନେ ତାଙ୍କୁ ହରିଲୁଟ କଲେ ଏବଂ ଯାହାର ଫଳାଫଳ ଆପଣ ଦେଖିବେ 24 ଇଲେକ୍ସନରେ ତାଙ୍କୁ ଭୋଗିବାକୁ ପଡ଼ିଲା।